ଆଜି ଲିଙ୍ଗିପୁର ପଞ୍ଚାୟତରେ ସରପଞ୍ଚ କ୍ଷୀରୋଦ କୁମାର ପ୍ରଧାନଙ୍କ ବିରୋଧରେ ଆଗତ ହୋଇଥିବା ଅନାସ୍ଥା ପ୍ରସ୍ତାବ ସପକ୍ଷ 2 ଜଣ ୱାର୍ଡ ସଭ୍ୟ ସଭ୍ୟା ଭୋଟ ଦେଇଛନ୍ତି। ପଞ୍ଚାୟତର ମୋଟ 12 ଜଣ ସଭ୍ୟ ସଭ୍ୟା ଏବଂ ସରପଞ୍ଚଙ୍କୁ ମିଶାଇ 13ଟା ଭୋଟ ହେବା କଥା, କିନ୍ତୁ ସରପଞ୍ଚଙ୍କ ସମେତ 3 ଜଣ ସଭ୍ୟା ସଭ୍ୟା ଅନୁପସ୍ଥିତ ଥିଲେ। କିନ୍ତୁ 2ରୁ 3 ଜଣ ସଂଖ୍ୟା ଥିବାରୁ ଭୋଟ ଅନୁଷ୍ଠିତ ହୋଇଥିଲା। ଅନାସ୍ଥା ପକ୍ଷରେ 2 ଜଣ ସଭ୍ୟ ସଭ୍ୟା ଭୋଟ ଦେଇଥିଲେ। ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।